ଓଡ଼ିଶା ବାସୀଙ୍କ ପାଇଁ ଖୁସି ଖବର। ଅନୁଗୁଳ ଜିଲ୍ଲାରେ କୋଇଲା ପରେ ଗ୍ରାଫାଇଟ୍ର ସନ୍ଧାନ ମିଳିଛି। ଭୂତତ୍ତ୍ୱ ବିଭାଗ ପକ୍ଷରୁ ସର୍ଭେ କାମ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ସର୍ଭେ ଏବଂ ଗ୍ରାଫାଇଟ୍ ଉତ୍ତୋଳନକୁ ସମର୍ଥନ କରିବା ନେଇ ମତ ଦେଇଛନ୍ତି।
କଳା ହୀରା ମାନେ କୋଇଲା ପରେ ଅନୁଗୁଳ ଜିଲ୍ଲାରେ ମିଳିଛି ଗ୍ରାଫାଇଟ୍ ସନ୍ଧାନ। ବଣ ପାହାଡ଼ ଘେରା ବଡ଼ କନ୍ଥକୂଳ, ସାନ କନ୍ଥକୂଳ ଅଞ୍ଚଳରେ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସର୍ଭେ କରି ବହୁ ମାତ୍ରାରେ ଗ୍ରାଫାଇଟ୍ ଥିବା ସନ୍ଧାନ ପାଇଛି। ଏହା ସହ ଆଉ କେଉଁ ଅଞ୍ଚଳରେ ଗ୍ରାଫାଇଟ୍ ଅଛି, କେତେ ମାତ୍ରାରେ ରହିଛି, ତାହାର ମଧ୍ୟ ସର୍ଭେ କରାଯାଉଛି। ଗଲା 2 ମାସ ହେଲା ସର୍ଭେ ଟିମ୍ ପରୀକ୍ଷା ନିରୀକ୍ଷାରେ ଲାଗିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ସର୍ଭେ ଟିମ୍କୁ ସହଯୋଗ କରୁଛନ୍ତି, କାରଣ ଏହି ଅଞ୍ଚଳରେ ଖଣି ହେଲେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଏବଂ ସାମାଜିକ ଉନ୍ନତି ହେବ।
ଯଦି ଇଣ୍ଡଷ୍ଟ୍ରି ହୁଏ, ଏକରେ ତ ଲୋକମାନଙ୍କର ବିକାଶ ହେବା ସହିତ ନିଯୁକ୍ତି ସୁଯୋଗ ହେବ। ଯଦି ଏଠି କିଛି ଗୋଟେ ଇଣ୍ଡଷ୍ଟ୍ରି ହେଲା ତ ଲୋକମାନେ ବି ଏଥିରେ ଲାଭବାନ ହେବେ। ଦୁଇଟାକ ଜିନିଷ, ପରିବେଶ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଇଣ୍ଡଷ୍ଟ୍ରି ବି ନିହାତି ହେବା ଦରକାର।
ଗ୍ରାଫାଇଟ୍ ଯେଉଁ ବାହାରିବ ଏଠି ଆଉ ବନ୍ଦ କରାଗଲା ଏ ଯେଉଁ ଲୋକମାନଙ୍କୁ, ଆଉ ତୁମେ ଚାଷବାସ କରନି। ତ ଚାଷବାସ ସାର୍ ବନ୍ଦ କରିଦେଲା। ଦଳକୁ ଦଳ ଦଳକୁ ଦଳ ଚେକ୍ କରାଯାଇଛି। ଏଇ ବର୍ଷ ଜୋରଜାର 4 ମାସ ହେଲାଣି ସାର୍ ଚାଲିଛି।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଖଣିଜ ସମ୍ପଦ ଭାବେ ପ୍ରଚୁର ପରିମାଣରେ କୋଇଲା ରହିଥିବା ବେଳେ ଏବେ ଗ୍ରାଫାଇଟ୍ ସନ୍ଧାନ ମିଳିଛି, ଯାହା କେବଳ ଅନୁଗୁଳ ନୁହେଁ, ସାରା ରାଜ୍ୟ ପାଇଁ ଖୁସି ଖବର। ତେଣୁ ଅନୁଗୁଳରେ ଗ୍ରାଫାଇଟ୍ ଉତ୍ତୋଳନ ହେଲେ ଓଡ଼ିଶା ଖଣି ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ।
ଏଠି ଶିଳ୍ପର ବିକାଶ ହେଲେ ଜନସାଧାରଣଙ୍କର ନିଶ୍ଚିତ ଉନ୍ନତି ଘଟିବ। ବେକାର ଯୁବକ, ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ବି ନିଯୁକ୍ତି ପାଇବେ। ନିଯୁକ୍ତି ପାଇବା ସହିତ ଏରିଆର ବି ନିଶ୍ଚିତ ଯେଉଁଠି କଳକାରଖାନା ତିଆରି ହେଉଛି, ନିଶ୍ଚିତ ଶିଳ୍ପର ବିକାଶ ହେଲେ ସମାଜର ବିକାଶ ହେବ।
ସର୍ଭେ କରୁଥିବା ଟିମ୍ ଏବଂ ବିଭାଗୀୟ ଅଧିକାରୀ ଗ୍ରାଫାଇଟ୍ ସନ୍ଧାନ ମିଳିଥିବା ସ୍ୱୀକାର କରିଛନ୍ତି। ତେଣୁ ଏବେ ଅପେକ୍ଷା କେବେ ଅନୁଗୁଳରେ ଗ୍ରାଫାଇଟ୍ ଉତ୍ତୋଳନ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।